ନଈରେ ଭାସିଗଲେ ଦୁଇ ଶିଶୁ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଏହି ଅଘଟଣ ଘଟିଛି। ବଂଶଧାରା ନଦୀରେ ଦୁଇ ଜଣ ଶିଶୁ ଭାସିଯାଇ ନିଖୋଜ ଅଛନ୍ତି। ଚନ୍ଦ୍ରପୁର ମୀନାଝୋଲା ଶୈବପୀଠକୁ ଦର୍ଶନ କରିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ନିଖୋଜ ଦୁଇ ଜଣ ହେଲେ 9 ବର୍ଷୀୟ ରତ୍ନାକର ବଡ଼ନାୟକ, 10 ବର୍ଷୀୟା ସ୍ମୃତି ବଡ଼ସେଠ। ଉଭୟଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ନଈରେ ଭାସିଗଲେ ଦୁଇ ଶିଶୁ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅଘଟଣ ଘଟିଛି। ବଂଶଧାରା ନଦୀରେ ଦୁଇ ଜଣ ଶିଶୁ ଭାସି ଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ନିଖୋଜ ଅଛନ୍ତି। ଚନ୍ଦ୍ରପୁର ମୀନାଝୋଲା ଶୈବପୀଠକୁ ଦର୍ଶନ କରିବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ନିଖୋଜ ଦୁଇ ଜଣ ହେଲେ 9 ବର୍ଷୀୟ ରତ୍ନାକର ବଡ଼ନାୟକ ଓ 10 ବର୍ଷୀୟା ସ୍ମୃତି ବଡ଼ସେଠ। ଉଭୟଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁରରେ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଅଛନ୍ତି ଦୁଇ ଶିଶୁ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅଘଟଣ ଘଟିଛି। ଜନାର୍ଦ୍ଦନ ମହାପାତ୍ର ଗୁଣୁପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଜନାର୍ଦ୍ଦନ, କ'ଣ ସୂଚନା ରହୁଛି? କିଭଳି ଦୁଇ ଶିଶୁଙ୍କର ବୁଡ଼ିଗଲେ, କିଭଳି, କେଉଁଭଳି ସ୍ଥଳରେ ସେମାନେ ବୁଡ଼ିଲେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ଶକ୍ତି, ଯାହା ଖବର ରହୁଛି ଯେ ଆଜି ମୀନାଝୋଲା ଶୈବପୀଠ ଦର୍ଶନ କରିବା ପାଇଁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଶ୍ରୀରାମପୁରରୁ ଦୁଇ ଜଣ, ଜଣେ ନାବାଳିକା ଓ ଜଣେ ନାବାଳକ, ଦୁଇ ଜଣ ପାଣିରେ ଭାସି ଯାଇଥିବାର ମଧ୍ୟ ସୂଚନା ରହୁଛି। ଜଣଙ୍କ ନାଁ ରହୁଛି ରତ୍ନାକର ବଡ଼ନାୟକ, ବୟସ 9, ଆଉ ଜଣଙ୍କ ନାଁ ହଉଛି ସ୍ମୃତି ବଡ଼ସେଠ, ବୟସ 10 ବର୍ଷ। ତ ଏଇ ଦୁଇ ଜଣ ଭାସିଯିବା ଖବର ଯେତେବେଳେ ପ୍ରଘଟ ହେବା ପରେ ଏଇ ଅଘଟଣକୁ ନେଇ ବର୍ତ୍ତମାନ ସେଠାରେ ଦମକଳ ବାହିନୀ ଚନ୍ଦ୍ରପୁର ପହଞ୍ଚି ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ତାଙ୍କର ପତ୍ତା ମିଳିପାରିନାହିଁ। ବର୍ତ୍ତମାନ ପୁଣି ଭାମିନୀ ଆୟୁର୍ବେଦ କ୍ୟାମ୍ପର ଯୋଉ ଓଡ୍ରାଫ ଟିମ୍ ଅଛନ୍ତି, ସେ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି, ସେମାନେ ମଧ୍ୟ ଖୋଜାଖୋଜି କରିବେ। ତ ବର୍ତ୍ତମାନ ସୁଦ୍ଧା କୌଣସି ବି ଏମାନଙ୍କର ଖୋଜ ଖବର କିଛି ମିଳିପାରୁନାହିଁ।
ଓକେ, କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଖୋଜାଖୋଜି ଚାଲିଛି। ଆଉ କେମିତି ସେମାନେ ବୁଡ଼ିଗଲେ? ଛୋଟ ପିଲା ଦୁଇ ଜଣ, ଶିଶୁ ଦୁଇ ଜଣ, ସେମାନଙ୍କ ସହିତ ତାଙ୍କର ପରିବାରର କିଏ ସଦସ୍ୟ ନଥିଲେ କି?
ଯାହା ତାଙ୍କ ପରିବାରର ସଦସ୍ୟ କିଛି ଜଣ ଥିଲେ, ସେମାନେ ଜାଣିବା ଦ୍ୱାରା ହିଁ ସେମାନେ ଘଟଣାକୁ ପ୍ରକଟ ହୋଇଥିଲା, ବାହାରକୁ ମଧ୍ୟ ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ବି ଖୋଜାଖୋଜି କରୁଛନ୍ତି, ତ ଏ ବିସ୍ତୃତ ସୂଚନା ପାଇଁ କିଛି ସମୟ ଲାଗିବ, ଯେହେତୁ ସେ ଅଞ୍ଚଳରେ ନେଟୱାର୍କ ମଧ୍ୟ ଅସୁବିଧା ରହିଛି। ତ ବର୍ତ୍ତମାନ ଖୋଜାଖୋଜି ଚାଲିଛି, ଯାହା ବି ଯାବତୀୟ ସୂଚନା ଆସିବ ତାପରେ ଦିଆଯିବ।
ଜନାର୍ଦ୍ଦନ, କେତୋଟି ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀର, ଓଡ୍ରାଫ୍ ଟିମ୍ର?
ହଁ, ଦେଖନ୍ତୁ, ଚନ୍ଦ୍ରପୁରର ଯୋଉ ଦମକଳ ବାହିନୀ ଅଛନ୍ତି ସେମାନେ ଖୋଜାଖୋଜି କରୁଛନ୍ତି, ଆଉ ଓଡ୍ରାଫ ଟିମ୍ ମଧ୍ୟ ଭାମିନୀ ଆୟୁର୍ବେଦ କ୍ୟାମ୍ପର ଓଡ୍ରାଫ ଟିମ୍ ଯୋଉ ରହିଛନ୍ତି ସେମାନେ ମଧ୍ୟ ଖୋଜାଖୋଜି, ଦୁଇଟି ଟିମ୍ ବର୍ତ୍ତମାନ ଖୋଜାଖୋଜି କରିବେ।
ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ସମସ୍ତ ସୂଚନା ପାଇଁ। ନଈରେ ଭାସିଗଲେ ଦୁଇ ଶିଶୁ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଏ ଅଘଟଣ ଘଟିଛି। ବଂଶଧାରା ନଦୀରେ ଦୁଇ ଶିଶୁ ଭାସିଯାଇ ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛି।